ଆଗୁଆ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ସେ ପାଞ୍ଚଟି ପଏଣ୍ଟ। ନମ୍ବର 1, କାହାକୁ କପି କରନ୍ତୁ ନାହିଁ। ଆପଣଙ୍କ ସାଙ୍ଗମାନେ ଏବଂ ଆପଣଙ୍କ ସମ୍ପର୍କୀୟ କେଉଁ କାମ କରୁଛନ୍ତି, କିପରି କରୁଛନ୍ତି, ଏସବୁ ଆପଣଙ୍କ ପାଇଁ ଜରୁରୀ ନୁହେଁ। ଆପଣ ନିଜକୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କ ପାଇଁ କ'ଣ ଭଲ ହେବ, ଆପଣଙ୍କ ଭିତରେ କେଉଁ ଟ୍ୟାଲେଣ୍ଟ ଅଛି ଯାହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ବନାଉଛି। ଅନ୍ୟକୁ ନକଲ କରିବା ବଦଳରେ ତାକୁ ଇନ୍ସପାରେସନ୍ ମାନି ଆପଣ ନିଜ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବେ। ନମ୍ବର 2 ହେଉଛି ଠିକ୍ ସମୟରେ ଠିକ୍ କାମ କରିବା। ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜର ଟାର୍ଗେଟକୁ ତ ବନେଇ ଦିଅନ୍ତି, କିନ୍ତୁ କିଛି ନା କିଛି କାରଣ ଯୋଗୁଁ ନିଜ ଟାର୍ଗେଟକୁ ସମୟ ଅନୁସାରେ ପୂରଣ କରିପାରନ୍ତି ନାହିଁ, ଯାହାଫଳରେ ସେଇ କାମ କରିବାର ସଠିକ୍ ସମୟ ଚାଲିଯାଏ। ତ ସେଥିପାଇଁ ନିଜର କାମକୁ ଠିକ୍ ସମୟରେ ଶେଷ କରିବା ଉଚିତ। ନମ୍ବର 3 ହେଉଛି ଅସଫଳତାରୁ କିଛି ଶିକ୍ଷା ଲାଭ କରିବା ହେଉଛି ସଫଳତାର ପ୍ରଥମ ପାହାଚ। ଆପଣ ନିଶ୍ଚିନ୍ତ ଶୁଣିଥିବେ ଯେ ଅସଫଳତା ହେଉଛି ସଫଳତାର ପ୍ରଥମ ପାହାଚ, କିନ୍ତୁ ମୁଁ ଏଠି କହିବି ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଯଦି ଏହା ଠିକ୍ ହୋଇଥାନ୍ତା, ତାହେଲେ ଆଜି ପ୍ରତ୍ୟେକ ବ୍ୟକ୍ତି ଯିଏ ଆଗରୁ କୌଣସି କାମରେ ଅସଫଳ ହୋଇଛନ୍ତି, ସେ ଆଜି ନିଶ୍ଚିନ୍ତ ସକ୍ସେସ୍ ପାଇଥାନ୍ତେ। ପ୍ରକୃତରେ ଆମର ଅସଫଳତା ଆମ ସଫଳତାର ପ୍ରଥମ ପାହାଚ ସେତିକି ବେଳେ ହେବ, ଯେତେବେଳେ ଆମେ ସେହି ଅସଫଳତାରୁ କିଛି ଶିକ୍ଷା ଲାଭ କରିବା, ଆମେ ଆମ ନିଜର ଭୁଲକୁ ବୁଝିପାରିବା ଆଉ ଏହାପରେ ଯେମିତି ସେହି ଭୁଲ ପୁଣି ଥରେ ନହେବ ତାହା ପାଇଁ ବାଟ ବାହାର କରିବା। ନମ୍ବର 4 ହେଉଛି ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବାକୁ ବନ୍ଦ କରିବା। ଜୀବନରେ ଯଦି କିଛି ପାଇବାର ଅଛି, ସକ୍ସେସଫୁଲ୍ ହେବାର ଅଛି, ତାହେଲେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ବା ତୁଳନା କରିବା ବନ୍ଦ କରିବାକୁ ପଡ଼ିବ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଦ୍ୱାରା ଆମେ ଆମର ଟ୍ୟାଲେଣ୍ଟକୁ ହରାଇ ବସୁ ଏବଂ ଆମର କନଫିଡେନ୍ସ ଉପରେ ପ୍ରଭାବ ପଡ଼ିଥାଏ। ତ ସେଥିପାଇଁ ଅନ୍ୟ ଉପରେ ଧ୍ୟାନ ଦେବା ଅପେକ୍ଷା ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ। ନମ୍ବର 5 ହେଉଛି ପ୍ରଥମେ ସଫଳତା ପାଇବାର ପ୍ରୋସେସକୁ ଏନ୍ଜୟ କରନ୍ତୁ, ଦେନ୍ ସଫଳତାକୁ ଏନ୍ଜୟ କରିବେ। ବିନା ଟେନସନରେ ଆଗକୁ ବଢ଼ିବାକୁ ହେଲେ ନିଜ ଲକ୍ଷ୍ୟଠାରୁ ପ୍ରଥମେ ନିଜ ରାସ୍ତାକୁ ଏନ୍ଜୟ କରିବାକୁ ପଡ଼ିବ। ନିଜ ଲକ୍ଷ୍ୟକୁ ପାଇବାର ଖୁସି ତ କମ୍ ସମୟ ପାଇଁ ରହିଥାଏ, କିନ୍ତୁ ନିଜ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଛୋଟ ହେଉ କି ବଡ଼ ଷ୍ଟେପ୍, ସବୁ ଷ୍ଟେପ୍କୁ ଖୁସିରେ ପାରି ହେବା ଉଚିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣ ନିଜେ ଜାଣିଛନ୍ତି। ବାସ୍ ଖାଲି ଏତିକି କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଯେଉଁ ବେଲ୍ ଅଛି, ସେ ବେଲ୍କୁ ବଜାନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର